Current affairs in Odia, April 3, 2023. କେଉଁ ଦେଶର HMI ଗୋଷ୍ଠୀ ଉତ୍ତରପ୍ରଦେଶରେ 7200 କୋଟି ଟଙ୍କା ବିନିଯୋଗ କରିବେ? ଜାପାନ। କୋବ୍ରା ୱାରିୟର ବ୍ୟାୟାମରେ କେଉଁ ଦେଶରେ ଭାରତୀୟ ବାୟୁସେନା ଅଂଶଗ୍ରହଣ କରିବେ? ବ୍ରିଟେନ। ସ୍ପେନର ପାରା ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ପୁରୁଷ ସିଙ୍ଗଲ୍ସ ଇଭେଣ୍ଟରେ କେଉଁ ଖେଳାଳି ରୌପ୍ୟ ପଦକ ଜିତିଛନ୍ତି? ପ୍ରମୋଦ ଭାଗବତ। ସମ୍ପ୍ରତି ନାସା ଦ୍ୱାରା କେଉଁ ମହିଳା ପ୍ରଥମ ଥର ପାଇଁ ଏଜେନ୍ସିର ବିଜ୍ଞାନ ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି? ନିକୋଲା ଫକ୍ସ। 2022 ପାଇଁ କେଉଁ ଶ୍ରେଷ୍ଠ ଫିଫା ପୁରୁଷ ଖେଳାଳି ପୁରସ୍କାର ଜିତିଛି? Lionel Messi. The end. Thank you for watching this video.